5ଟା 5:30 ବେଳେ ସନ୍ଧ୍ୟା ଝାଡ଼ା ଯାଇଥିଲା ଫାଙ୍କାକୁ। ଝାଡ଼ା ଫେରିକି ପୋଖରୀରୁ ପାଣି ପଶିକି ଫେରୁଥିଲା ବେଳେ ତାକୁ ତିନି ଜଣ ଟେକି ନେଇଥିଲେ। ତା ମୁହଁକୁ ଚିପି, ତା ଗୋଡ଼ ଧରି ତାକୁ ପୁରା ନେଇ ଟେକି ନେଇ ପଳେଇଥିଲେ ଗୋଟେ ଚିଙ୍ଗୁଡ଼ି ପ୍ଲାଣ୍ଟ ଗୁଡ଼ାକୁ ନେଇ। ସେଠି ସେମାନଙ୍କର ଜଣଙ୍କ ଉପରେ ଜଣେ ତା ସାଙ୍ଗରେ ଦୁଷ୍କର୍ମ।
ନାବାଳିକା କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ତିନି ଜଣ ଅଭିଯୁକ୍ତ ଶାସକ ଦଳର କର୍ମୀ ହୋଇଥିବାରୁ ଅଭିଯୋଗ ପ୍ରତ୍ୟାହାର କରିବା ପାଇଁ ଦେଉଛନ୍ତି ଧମକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖୋଦୁଳ ପୋଖରୀ ପଞ୍ଚାୟତ ତଥା ଗରଡପୁର ଗ୍ରାମରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ସେହି ଗ୍ରାମର ତିନି ଜଣ ଅଭିଯୁକ୍ତ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଗରଡପୁର ଗ୍ରାମର ନାବାଳିକା କଲେଜ ଛାତ୍ରୀ ସନ୍ଧ୍ୟା ସମୟରେ ଶୌଚାଳୟ ଯାଇଥିବା ସମୟରେ ତିନି ଜଣ ଅଭିଯୁକ୍ତ ନାବାଳିକାଙ୍କୁ ନିଛାଟିଆ ବିଲକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ଆଣିଛନ୍ତି।
ଟେକି ନେଇଥିଲେ। ନେଇ ସେଠି ସେମାନଙ୍କର ଜଣଙ୍କ ଉପରେ ଜଣେ ତା ସାଙ୍ଗରେ ଦୁଷ୍କର୍ମ କରିଛନ୍ତି। କରିକି ତାକୁ ଭିଡ଼ିଓ ଫିଡ଼ିଓ ଉଠେଇ ତାକୁ କହିଛନ୍ତି, ଯଦି ତୁ କହିଦେବୁ ତାହେଲେ ତୋ ଭିଡ଼ିଓ, ଏଇ ଭିଡ଼ିଓକୁ ଆମେ ପୁରା ଭାଇରାଲ କରିଦେବୁ ଆଉ ତୋ ବାପାକୁ ମାରିଦେବୁ। ସେ କଷ୍ଟମଷ୍ଟେ ପଳେଇ ଆସିଛି ଜୀବନ ବିକଳେ ଘରକୁ। ଆସିକି ସେଇ ଜୀବନ ବିକଳେ ମୋତେ ମାରିଦେବା ଭୟ କିମ୍ବା ତା ଭିଡ଼ିଓ ଭାଇରାଲ କରିଦେବା ଭୟରେ ଛୁଆ ଲୋକ ନିଜ ଭାରସାମ୍ୟ ରଖି ନପାରି କାହାକୁ ନ କହି ପାରୁନି। ମୋ ଭିତରେ ଭିତରେ ସାରେ ରହିଛି। 13/1ରେ ମୋ ଝିଅ ତ ଘର ଛାଡ଼ିକି ପଳେଇ ଯିବାର ନିଷ୍ପତ୍ତି ନେଇକି ଯାଉଥିଲା ବେଳେ ତାକୁ ଭଦ୍ରକରୁ ଧରିକି ଆଣିଥିଲା ପରେ ତାକୁ ପଚାରିଲା ପରେ ମୋତେ କାଲି 2 ଦିନ ବେଳ କିଛି କହିପାରିଲାନି। କାଲି ସବୁ କଥା ମୋ ପାଖରେ ମାନିଗଲା, ବାପା ଏଇଟା ଏଇଟା କଥା କରିଛନ୍ତି। ସେଥିପାଇଁ ମୋ ଝିଅକୁ ନେଇ ମୁଁ ଥାନାର ଦ୍ୱାରସ୍ଥ ହେଇଛି। ଇଏ ଦୋଷୀମାନଙ୍କୁ ଯଦି ନ୍ୟାୟ ନ ମିଳେ, ଆମେ ସପରିବାର ମରିବୁ।
ଅଭିଯୋଗ ଆଣିଛନ୍ତି ନାବାଳିକାଙ୍କ ବାପା। ସେହି ତିନି ଜଣ ଅଭିଯୁକ୍ତ ହେଉଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ନିକଟତର ଓ ଶାସକ ଦଳର କର୍ମୀ ହୋଇଥିବାରୁ ଅଭିଯୋଗ ପ୍ରତ୍ୟାହାର କରିବା ପାଇଁ ଶାସକ ଦଳ ତରଫରୁ ବହୁ ଧମକ ମଧ୍ୟ ଆସୁଛି। ତେବେ ବଂଶଗଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇ ରହିଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ଅଭିଯୁକ୍ତ ଶାସକ ଦଳର, ତେବେ ଏହି ମାମଲାକୁ ଚାପି ଦିଆଯିବନି ତ? ତାହା ଦେଖିବା ପାଇଁ ବାକି ରହିଲା। Bureau report, MBTV.